ସାର୍, ମୋର୍ ନାଁ ହଉଛେ ବିକି ମଲ୍ଲିକ।
ହଁ।
ଏଇ ଜାଗା ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ଏଇଟା ଭଲ୍ ନାଇଁ ହେବାର୍। ଆଉ ଯେନ୍ଟା ମାନେ କରୁଛନ୍, ସୁବିଧା ଲାଗି କରୁନ୍, ସବକର୍ ସୁବିଧା ଯେନ୍ଟା ହେବା କି କହବାର୍ ଯେ ସାର୍।
କାଣା ଦେଖିଲେ?
ସାର୍, ଆକ୍ସିଡେଣ୍ଟ ଦେଖିଲୁ, ସହି ନାଇଁ ପାରିଲୁ ସାର୍। ପବ୍ଲିକ ପୁରା ମାହୋଲ ଗରମ ଅଛେ, ମାହୋଲ ଥଣ୍ଡା ହେଇଗଲା ଫିଲହାଲ। ୟା ଥଣ୍ଡା ହେଇଗଲା ଯେତେବେଲେ ପୁରା ଖାଲି କରିଦେଲେ ଏରିଆ। ସେ ଜିନିଷଟା କାଁ କରିବେ, ଆଗକେ ଆକ୍ସନ୍ ନଉନ୍ ସାର୍। ବହୁତ କିଛି ଛୁଆ ପିଲା ଦୁଇଟା ଜଣଙ୍କର ଜୀବନ ଗଲାନ, ଦୁଇ ଲୋକର ଛୁଆ ଦୁଇଟା ବଚିଛନ୍ ଆଉ ଦୁଇ ଲୋକର ଜୀବନ ଗଲାନ। ସେ ଜିନିଷଟା କାଁ କର୍ମା ଯେ ଆପଣମାନେ ବୁଝବେ ସାର୍।
ବରଗଡ଼ ବାରମ୍ବାର ଏନ୍ତା ହଉଛି?
ସାର୍, ହଉଛେ ସାର୍, କମ୍ପଲସରି 5ଟା ହେଲାନ ସାର୍, ପୁରା ଏଇ ଜାଗାରେ ସାର୍। ଆଉ ଯେନ୍ ଦୁର୍ଘଟଣା ମାନେ ହଉଛେ ସାର୍, ଏଟା ବହୁତ ଗଲତ ହଉଛେ ସାର୍। କିଛିଟା ଆକ୍ସନ୍ ନଉନ୍ ସାର୍।
କ୍ୟାମେରା। ମୁଇଁ ବାଟେ ଆଇଲା ବେଲେ ଏନ ଦେଖିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଛେ ବୋଲି ସବୁ ଜମିଥିଲି। ଦେଖିଲି, ପାସ୍କେ ଆଇଲି ବୋଲେ ଦେଖିଲି ଯେ ଟିକେ କିଏ ଗୋଟେ କହିଲା, ଏଇଟା ଆମର ରମା ଓନାର, ରମା ଓନାର କହିଲେ। ସେ ଛୁଆକେ ପଚରାଲି ବେଲେ ହେଲା, ପାସ୍କେ ଗଲି, ଦେଖିଲି ବେଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲେ। ବେଲେ ଫେର୍ ଲୋକକୁ ପଚରାଲି ମୁଇଁ, ଆଜ୍ଞା, ଯେ ଏଇଟା କେନ୍ତା ହେଇଛେ କହିଲି ବେଲେ ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ କହିଲେ। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି, ଗୋଡ଼ ଆଙ୍ଠି ମାନେ କଟିଯାଇଛେ କହୁଛନ୍ ଦୁଇଟା ଛୁଆର। ଆଉ ସେ ତାଙ୍କର ମୁଡ୍ ପୁରା ଗୁଦି ବାହାରି ଯାଇଛେ ଦୁଇ ହଜବେଣ୍ଡ ୱାଇଫ୍ର। ଯେଟା ରାସ୍ତାର କିନ୍ତୁ ଟ୍ରାଫିକ୍ ଥାଇକରି ଗଲେ କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା? ସିସି କ୍ୟାମେରା ଲାଗି କରି ଗଲେ ଆମେ ସେଟାକେ କୁହାବାର୍କେ ଚାହୁଁଛୁ।
କାଣା ଚାହୁଁଛନ୍ ଆଜ୍ଞା?
ତାର କ୍ଷତିପୂରଣ ଦରକାର ତାହାକୁ, ଯେହେତୁ ସେମାନେ ଗରିବ ଦୁଃଖଟିଆ, ସେମାନେ ତାକୁ ଟିକେ କ୍ଷତିପୂରଣ ଦରକାର।
ତାଙ୍କର ପରିଚୟ ଜାଣିଛନ୍ ଆଜ୍ଞା ସେମାନଙ୍କର?
ହଁ, ସେ ପରିଚୟ ଜାଣିଛେ।
କାଣା କାଣା ଆଜ୍ଞା?
ତାଙ୍କର ପରିଚୟ, ସେମାନେ ତହସିଲ ଅଫିସ ନ ପିଅନ କାମ ହିସାବରେ କରୁଥିଲେ, ପ୍ରାଇଭେଟ ହିସାବରେ।
କାଣା ନାଁ କାଣା?
ତାର ନାଁ ହଉଛି, ହଜବେଣ୍ଡର ନାଁ ହଉଛି ରାମକୃଷ୍ଣ ଡୁଙ୍ଗରି ଆଉ ତାର ଶକୁନ୍ତଳା ଡୁଙ୍ଗରି। ଛୁଆମାନଙ୍କର ନାଁ ନାଇଁ ଜାନି। ସେ ଆମର ଗଙ୍ଗେଇ ସ୍କୁଲରେ ସେ ଛୁଆଟା ପଢୁଥିଲା 5 କ୍ଲାସ୍।
ହେଲେ ବରଗଡ଼ ଏନ୍ତା ବାରମ୍ବାର ଦୁର୍ଘଟଣା ଘଟୁଛି, ଆପଣ ଦେଖୁଥିବେ, କାଣା କହିବେ?
ସାର୍, କାଣା କରବେ ଯେ ଦେଖୁନ୍।
ସେଟା ପୁଲିସ ବାଲେ ଟିକେ ଦେଖବାର କଥା, ଟ୍ରାଫିକ ଟିକେ ଦେଖବାର କଥା, ଟିକେ ଜାଗାଟା ଏଇଟା ହେଇଯାଇଛି ରାସ୍ତାଟା।
ଠିକ ଅଛି, ଆପଣ କହିବେ।
ଆଜ୍ଞା ଦେଖୁନ୍, ଦୁଇଟା ଅମୂଲ୍ୟ ଜୀବନ ପଲେଇଗଲା ଇନୁ, ଛୁଆଟୁ ଦୁଇଟା ଅନାଥ ହେଇଗଲେ। ଇଥିର ସବୁଥିର ଲାଗି ଦାୟୀ PWD department ବୋଲିକରି ମୁଇଁ ଭାବୁଛେ। କାଁ ହେଲେ ମୁଇଁ ଆପଣଙ୍କୁ କହୁଛେ, ରୋଡ କାହାର? PWD ଡିପାର୍ଟମେଣ୍ଟର। ଆପଣଙ୍କୁ ଗୋଟେ ଜିନିଷ କହିଦଉଛେ, SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD କେ ମୁଇଁ ଗୋଟେ ଜିନିଷ ଜଣାବାର କେ ଚାହୁଁଛେ, 1.5 ବରଷ ହେଲାନ PWD SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେ ଆମେ ବାର ବାର ବରଗଡ଼ ନାଗରିକ ମଞ୍ଚ ହଉ, ସବୁ ନାଗରିକ ପବ୍ଲିକ ଯାଇକରି ତାକୁ ଡିମାଣ୍ଡ କରୁଛୁ ଯେ ଯେନ୍ ଯେନ୍ ଛକନୁ ଆପଣ କ୍ରସିଂ ଦେଇଛନ୍, କମ ସେ କମ ଜେବ୍ରା କ୍ରସିଂ ମାନେ ସେନୁ ଆପଣ ଦଉନ୍ ବୋଲିକରି। କାଲ ଯେନ୍ SDO ଅଛେ, କାଲି ସକାଳୁ ବେଲବେଳା ତ କିନ୍ତୁ ବୁଲବା ଆଉ ଠିକାଦାର ମାନଙ୍କର ପିସି ନେବା, ତାର କାମ କିଛି ନାଇଁ ନ, ତାର କାମ କିଛି ନାଇଁ ନ। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଇଁ ଜାଣିଲା ତାର ଖାଲି ସବୁବେଳେ ପୋଲିସ ମାନଙ୍କର ସାଙ୍ଗେ ବୁଲି ବୁଲି ମଜା ଲୁଟବା। ଆପଣ ବରଗଡ଼ରେ ଯେତିକିଟା ଛକ ଯେ ଆମେ ବାର ବାର ସବୁବେଳେ ଦାବି କରୁଛୁ ଯେ ଆପଣ ସବୁନୁ ହମ୍ ଦଉନ୍ ଯେ ଗାଡ଼ି ଅଟୋମେଟିକ ସ୍ଲୋ ହେବା, କେନ୍ ଛକ ଜାଗା 20 କିଲୋମିଟର, କେନ୍ ସ୍କୁଲ ଜାଗା 10 କିଲୋମିଟର, କେନ୍ ବିଜି ଏରିଆ 5 କିଲୋମିଟର, ଯେନ୍ତା ଆପଣଙ୍କର ସାର୍କୁଲାରରେ PW ଅଛେ RTOର, ସେ ହିସାବରେ ଆପଣ ସେନୁ ଦଉନ୍ ବୋଲିକରି ଆମେ କହୁଛୁ। କିନ୍ତୁ PWD SDO ଆଉ ଜେଇ ଆଉ SDO executive engineer ଯେନ୍ ଅଛନ୍, ଏମାନେ ଆଜିର ଯେନ୍ ମଲେ, ମୁଇଁ ତ ତାହାକୁ ହିଁ ଦାୟୀ କର୍ମି। ଏମାନଙ୍କର ଯଦି କେନ୍ PWDର ତାଙ୍କର ଅଫିସର ଗୁଡ଼ିକେ କିଏ ଚରକନେ ପିଟି ଦେବା, ଏମାନେ ଓଡ଼ିଶା ଯାଇକରି କଲାପଟି ବାନ୍ଧବେ ଆଉ ଷ୍ଟ୍ରାଇକ୍ କରବେ। କିନ୍ତୁ ଇହାନେ ଦୁଇ ଲୋକ ମରିଗଲେ, ସେଥିଲାଗି ଦାୟୀ କିଏ? ଏମାନେ ହିଁ ଦାୟୀ ହାନ୍। ଆଉ ମୁଇଁ ଅନୁରୋଧ କର୍ମି ବରଗଡ଼ ଜନସାଧାରଣକେ ଯେ ନେକ୍ସଟ ଟାଇମ୍ ଯଦି କିଏ ମଲେ, ଆମେ କାହାକେ ଦୋଷ ନାଇଁ ଦଉ, ଏ PWD office ଯାଇକରି ତାଲା ଦେମା ଆଉ ଏମାନଙ୍କର ସାମ୍ନାନୁ ଧାରଣା କର୍ମା।
ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯେଉଁଟାକି ଯାଉଥିଲା ଟୁୱାର୍ଡସ୍ ରେଲୱେ ଲାଇନ୍। ଆଉ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାବନାର, ସେମାନେ ଚାରି ଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକ୍ସପାୟାର୍ଡ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକି ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।